ନିଗମ ବୋର୍ଡ ନିଯୁକ୍ତି ବଡ଼ ଆହ୍ୱାନ। ଜୁନ୍ ଶେଷ ସୁଦ୍ଧା ପୂରଣ କରିବା ଲକ୍ଷ୍ୟ। ଏଥର ଛିଣ୍ଡିବ ତ ଅଙ୍କ? 2 ବର୍ଷ ସଫଳତାର ଉତ୍ସବ ପାଳନ କରୁଛନ୍ତି ମୋହନ ସରକାର। ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରରେ ଲୋକଙ୍କୁ ଡବଲ ଇଞ୍ଜିନ୍ ସରକାରର ଉପଲବ୍ଧି ସମ୍ପର୍କରେ ହିସାବ ଦେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନିଗମ ଓ ବୋର୍ଡ ପଦ ପୂରଣ କରିବାରେ ବିଫଳ ହୋଇଛନ୍ତି। ଅନେକ ଥର ନିଯୁକ୍ତି ପାଇଁ ତାଲିକା ହୋଇଥିଲେ ବି ଅଟକି ଯାଇଛି। ଅଙ୍କ ଛିଣ୍ଡୁ ନଥିବାରୁ ନିଯୁକ୍ତି ଦିଆଯାଇ ନାହିଁ। ତଥ୍ୟ ଅନୁସାରେ 32ରୁ ଅଧିକ ବୋର୍ଡ ଓ ନିଗମର ଅଧ୍ୟକ୍ଷ ପଦ ଫାଙ୍କା ପଡ଼ିଛି। ଶତାଧିକ ସଦସ୍ୟ ପଦବୀ ଖାଲି ପଡ଼ିଛି। ଅଧ୍ୟକ୍ଷ ଓ ସଦସ୍ୟ ନଥିବାରୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇପାରୁନାହିଁ। ତେବେ ଫାଙ୍କା ପଡ଼ିଥିବା ପଦ ଖୁବ୍ଶୀଘ୍ର ପୂରଣ କରାଯିବ ବୋଲି ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ।
WDCର ଅର୍ଥ ଆମେ ଦେଇଛନ୍ତି ଏବଂ ସେଥିରେ ଆମର ଚେୟାରମ୍ୟାନ୍ ନିଯୁକ୍ତି ଆମ କରିବାରେ କିଛି ଅନିବାର୍ଯ୍ୟ କାରଣ ହେତୁ ଇଏ ଟିକେ ବିଳମ୍ବ ହେଇଛି, ଇଏ ସତ୍ୟ କଥା। କିନ୍ତୁ ଆମେ ଖୁବ୍ ଶୀଘ୍ର ନିଯୁକ୍ତି ଦେବା ପାଇଁ ଯାଉଛୁ ଏବଂ ଯେଉଁ ଅଧିକାରୀ ଏଥିରେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାଙ୍କ ଦ୍ୱାରା ମଧ୍ୟ ଆମେ ଏ ଅର୍ଥ ଆଦୌ ଖର୍ଚ୍ଚ ହୋଇନାହିଁ ବୋଲି କହିବା ଠିକ୍ ନୁହଁ।
ଚର୍ଚ୍ଚା ହେଉଛି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ନିଗମ ଓ ବୋର୍ଡରେ ନିଯୁକ୍ତି ଚୂଡ଼ାନ୍ତ ହୋଇପାରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅସନ୍ତୁଷ୍ଟଙ୍କୁ ଥଇଥାନ କରାଯିବ। ଏଥିପାଇଁ ପୁଣି ଥରେ ଲବି ଆରମ୍ଭ ହୋଇଗଲାଣି। ପାର୍ଟି ଅଫିସଠାରୁ ଶୀର୍ଷ ନେତାଙ୍କ ଆଖପାଖରେ ନେତାଙ୍କ ଗହଳି ବଢ଼ିଗଲାଣି।
जो काम बाकी हैं वो सब काम हो रहे हैं और कंप्राइज होते रहेंगे, समय पे हो जाएंगे सब। धन्यवाद। सब होंगे।
2 ବର୍ଷ ପୂରିଲେ ମଧ୍ୟ ସରକାର ମନ୍ତ୍ରିମଣ୍ଡଳ ଗୋଟେ ପୂର୍ଣ୍ଣାଙ୍ଗ ରୂପରେଖ ନେଲା ନାହିଁ। ନିଗମ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାହାକୁ ଅବସ୍ଥାପିତ କରାଗଲା ନାହିଁ। ତେଣୁ ଦଳ ଭିତରେ କେହି ପାଟି ଫିଟଉ ନଥିଲେ ମଧ୍ୟ, ଯେହେତୁ ଗୋଟେ ନ୍ୟାସନାଲ୍ ପାର୍ଟି, ସେଥି ଭିତରେ ଦଳ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ରହିଛି।
ଦୀର୍ଘ ଦିନ ଧରି ଦଳ ପାଇଁ କାର୍ଯ୍ୟ କରିଥିବା କର୍ମୀ ଓ ଆମଦାନୀ ନେତା ଉଭୟ ନିଗମ ବୋର୍ଡ ପଦ ଆଶାୟୀ ଦୌଡ଼ରେ। ତେଣୁ କାହାକୁ ମିଳିବ ନିଗମ ମୁଆଁ ଏବଂ କିଏ ହେବେ ଥଇଥାନ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।